ସାଧାରଣତଃ ବିମାନରେ ସ୍ୱତନ୍ତ୍ର ଇନ୍ଧନ ବ୍ୟବହୃତ ହୁଏ ବୋଲି ସମସ୍ତେ ଜାଣନ୍ତି। ହେଲେ କେବେ ବିମାନରେ ଏହାକୁ ପକାଯିବାର ଦୃଶ୍ୟ ଦେଖିଛନ୍ତି କି? ହୁଏତ ନା। ତେବେ ଇଣ୍ଟରନେଟ୍ରେ ଏବେ ଆକାଶରେ ଉଡ଼ନ୍ତା ପ୍ଲେନ୍ରେ ଇନ୍ଧନ ପକାଯିବାର ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓଟି ଦେଖିବା ପରେ ଅନେକ ଚକିତ ହୋଇଯାଇଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଯେ କିଭଳି ଭାବେ ଉଡ଼ନ୍ତା ପ୍ଲେନ୍ରେ ଇନ୍ଧନ ପଡ଼ୁଛି। ପୂର୍ବରୁ ବିମାନରେ ଇନ୍ଧନ ଭର୍ତ୍ତି କରିବା ଲାଗି ଏହାକୁ ତଳକୁ ଆଣିବାକୁ ପଡ଼ୁଥିଲା, ହେଲେ ଏବେ ଏହି କାମ ଆକାଶରେ ମଧ୍ୟ ହୋଇପାରୁଛି, ସେ ବି ବେଶ୍ ସହଜରେ। ଭିଡ଼ିଓଟି ତାର ପ୍ରମାଣ, ଯେଉଁଥିରେ ଏକ ପାଇପ୍ ଯୋଗେ ଇନ୍ଧନ ଭରାଯାଉଛି। ନିଶ୍ଚିତ ଭାବେ ଆପଣ ଏଭଳି ଦୃଶ୍ୟ କେବେ ଦେଖିନଥିବେ। ଟ୍ୱିଟରରେ ଭିଡ଼ିଓଟି ଭାଇରାଲ ହେଉଥିବା ବେଳେ ବ୍ୟବହାରକାରୀ ଭଳିକି ଭଳି ପ୍ରତିକ୍ରିୟା ଦେଉଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଲାଗୁଛି ଦୁନିଆ ବେଶ୍ ଆଗକୁ ଚାଲିଗଲାଣି।" ସେହିଭଳି ଅନ୍ୟ ଜଣେ ଲେଖିଛନ୍ତି, "ସମସ୍ତଙ୍କ ପାଇଁ ଏ ଦୃଶ୍ୟ ନିଆରା ଅନୁଭବ ଆଣିଦେବ।" ଏଯାବତ୍ ଭିଡ଼ିଓଟିକୁ 6 ଲକ୍ଷରୁ ଅଧିକ ଲୋକ ଦେଖିଥିବା ବେଳେ ଅନେକ ସେୟାର ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।